ରେଳ ଫାଟକ ବନ୍ଦ କରିବା ନେଇ ଉପୁଜିଲା ବିବାଦ। ବାଙ୍ଗିରିପୋଷି ରେଳ ଲାଇନର ଟିକାୟତପୁରଠାରେ ଏକ ରେଳ ଫାଟକ ଅବସ୍ଥିତ। ଉକ୍ତ ରେଳ ଫାଟକକୁ ରେଳବାଇ ବିଭାଗ ପକ୍ଷରୁ ପୁଲିସ ଫୋର୍ସ ଓ ମାଜିଷ୍ଟ୍ରେଟ୍ ଘଟଣାସ୍ଥଳରେ ପହଞ୍ଚି ବନ୍ଦ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ଏହାର ପ୍ରତିବାଦ କରିଛନ୍ତି। ଏନେଇ ପ୍ରଶାସନ ଓ ଅଞ୍ଚଳବାସୀଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ଉକ୍ତ ରେଳ ଫାଟକ ଦେଇ ପୁରୁଣାପାଣି ପଞ୍ଚାୟତର ଟିକାୟତପୁର, ମଦନାସାହି, ଆମ୍ବପଞ୍ଝା, କାଞ୍ଜିଆ ପ୍ରଭୃତି ଅଞ୍ଚଳର ଜନସାଧାରଣ ଏହି ଫାଟକ ଦେଇ କୁଳିଅଣାକୁ ଯାତାୟାତ କରନ୍ତି।
ବ୍ଲକରୁ କୁଳିଅଣା ଆମର ଏଇଟା ହେଲା ମେନ୍ ରାସ୍ତା। ଏପଟେ ଆପଣଙ୍କର ଚାନ୍ଦୁଆ ପଞ୍ଚାୟତ, କେଣ୍ଟୁମାରୀ ପଞ୍ଚାୟତ, ଏଇଟା ଦେଇକି ସମସ୍ତେ ଯିବା ଆସିବା କରନ୍ତି। ତେଣୁ ଏଠି ରାସ୍ତାଟା ବନ୍ଦ ହେଇଗଲା, ଏବେ ମେଡ଼ିକାଲ ଯାଇପାରିବୁ କେମିତି? ହସ୍ପିଟାଲ ଯିବୁ କେମିତି? ତାପରେ ତହସିଲଦାର ଅଫିସ୍ ଅଛି କୁଳିଅଣାରେ, ସେଠିକୁ ଆମେ ଯିବା କେମିତି?
ଆଜ୍ଞା, ଆମେ ଏପଟେ ରେଳ ଲାଇନ୍, ଏପଟେ ସବୁ ଚାଷ ଜମି ବି ଅଛି, ଶ୍ମଶାନ ଅଛି, ଛୁଆମାନେ ସ୍କୁଲ ଯାଉଛନ୍। ଆଉ କୁଳିଅଣା ମୁଖ୍ୟ ବଜାରକୁ ଏଇ ରାସ୍ତାଟା ସଂଯୋଗ ହେଇଛି ଡାଇରେକ୍ଟ। ଆଉ ହସ୍ପିଟାଲଟା ବି ଆମର ଏଠୁ ପାଖରେ ପୁରା ହେଉଛି। ଆମେ ସବୁ ଉଚ୍ଚ କର୍ତ୍ତୃପକ୍ଷ ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କେହି ଶୁଣିନାହାନ୍ତି ଆମ କଥା। ଆପଣଙ୍କ ମାଧ୍ୟମରେ ସରକାରକୁ ଆମେ ଏଇଆ କହିବା ପାଇଁ ଚାହୁଁ ଯେ ଯେମିତି ଆମର ଏଇ ରାସ୍ତା ଯେମିତି ଥିଲା ସେମିତି ରହୁ, ଆଉ ରେଲୱେ ବିଭାଗ ଏମିତି ବାରମ୍ବାର ଆମକୁ ଏମିତି ହଇରାଣ ନ କରୁ। ଆମେ ଆଜ୍ଞା ଖଟିକିଆ ଲୋକ।
ପୂର୍ବରୁ ରେଳବାଇ ବିଭାଗ ଟିକାୟତପୁର ଗେଟ୍ ନମ୍ବର 53କୁ ବନ୍ଦ କରିବା ପାଇଁ ପ୍ରୟାସ କରୁଥିଲା। ତେବେ ଅଞ୍ଚଳବାସୀଙ୍କ ତରଫରୁ ଏହାର ପ୍ରତିବାଦ କରାଯିବାରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ସୋମବାର ପୁଣି ବିଭାଗ ପକ୍ଷରୁ ଗେଟ୍ ବନ୍ଦ କରିବା ପାଇଁ ଉଦ୍ୟମ କରାଯାଇଥିଲା। ଏହି ଗେଟ୍ରେ ଓଭରବ୍ରିଜ୍ କିମ୍ବା ଅଣ୍ଡରପାସ୍ ନିର୍ମାଣ କରାଗଲେ ଯାତାୟାତରେ ସମସ୍ୟା ରହିବ ନାହିଁ ବୋଲି ବୁଝାଇବାକୁ ପ୍ରୟାସ କରାଯାଇଥିଲା। ଓଭରବ୍ରିଜ୍ କିମ୍ବା ଅଣ୍ଡରପାସ୍ ନିର୍ମାଣ ଦ୍ୱାରା ଲୋକେ ଅନାୟାସରେ ଯାତାୟାତ କରିପାରିବେ। ଏନେଇ ସ୍ଥାନୀୟ ସରପଞ୍ଚ ମନୋଜ କୁମାର ନାୟକଙ୍କ ନେତୃତ୍ୱରେ ଶତାଧିକ ଜନସାଧାରଣ କୁଳିଅଣା ତହସିଲଦାର ଗୁରୁଚରଣ ମୁର୍ମୁଙ୍କୁ ରେଳ ଫାଟକ ଉଚ୍ଛେଦ ନ କରିବା ସମ୍ପର୍କରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଏଠି ଦେଖନ୍ତୁ, ଅସୁବିଧା ହେଉଛି ଆମର ଏଇ ଯେଉଁ ରେଲୱେ ଫାଟକ ଅଛି, ତ ଏଇଟା ଆମର ତହସିଲରୁ ଆରମ୍ଭ କରିକି ବ୍ଲକ ଲେବୁଲ ତକ ଇଏ ହେଉଛି ଗୋଟେ ମୁଖ୍ୟ ରାସ୍ତା। ତେଣୁ ଏଠି ପ୍ରତିଦିନ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ତେଣୁ ବର୍ତ୍ତମାନ ଯଦି ସେ ଫାଟକଟାକୁ ବନ୍ଦ କରିଦିଆଯାଏ, ତାହେଲେ ଲୋକମାନଙ୍କର ନାନା ପ୍ରକାର ଅସୁବିଧା ସମ୍ମୁଖୀନ ହେବ। କାହିଁକିନା ଏପଟେ ଚାଷ ଜମି ଅଛି, ସ୍କୁଲ ପିଲାମାନେ ଯିବା ଆସିବା କରୁଛନ୍ତି, ପୁଣି ଆପଣଙ୍କର ଆମ୍ବୁଲାନ୍ସ ସେବାର ବ୍ୟବସ୍ଥା ମଧ୍ୟ ଏଇ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି। ତେଣୁ ଏଇଟା ଯଦି ବନ୍ଦ କରିଦିଆଯାଏ, ତାହେଲେ ଲୋକମାନେ କେତେ ହଇରାଣ ହେବେ। ସେଥିପାଇଁ ଆମେ ଏଟାକୁ ପ୍ରତିରୋଧ କରୁଛୁ ଯେ ଏ ଫାଟକ ପୁନର୍ବାର ଚାଲୁ ରହୁ, କିମ୍ବା ଏଥିରେ ଯଦି ଆପଣଙ୍କର ଓଭରବ୍ରିଜ୍ କିମ୍ବା ଅଣ୍ଡରପାସ୍ର ଯଦି ବ୍ୟବସ୍ଥା କରାଯାଏ, ତାହେଲେ ନିଶ୍ଚିତ ଭାବରେ ଏଥିରେ କୌଣସି କେହି ଅଭିଯୋଗ ମଧ୍ୟ କରିବେ ନାହିଁ। ଏ ବ୍ୟବସ୍ଥା କଲେ ଆମେ ଫାଟକ ବନ୍ଦ ହେବା ପାଇଁ ସମସ୍ତେ ପଦକ୍ଷେପ ନେବୁ।
ଯେଉଁ 53 ନମ୍ବର ଗେଟ୍ ଯେଉଁଟା ଅଛି ଟିକାୟତପୁରରେ, ତାକୁ ଆମେ ବନ୍ଦ କରିବା ପାଇଁ ରେଲୱେ ଅଥରିଟି ତରଫରୁ ଦିନ ଠିକ୍ ହେଇଥିଲା। ଆଉ ସେଥିପାଇଁ ଆମେ ମାଜିଷ୍ଟ୍ରେଟ୍ ବି ଡିପ୍ଲୟ ହେଇଥିଲେ, ପୋଲିସ ଫୋର୍ସ ବି ଆସିଥିଲେ, ରେଲୱେ ଫୋର୍ସ ମଧ୍ୟ ଆସିଥିଲେ। ଆଉ ସବୁ ଫୋର୍ସ ଆସିଲା ପରେ ଆଜି ସଫଳତା ସହିତ ତାକୁ କରିପାରିନାହାନ୍ତି। ତ ତାପରେ ତହସିଲଦାରଙ୍କ ପାଖକୁ କିଛି ଗ୍ରାମବାସୀ ଟିକାୟତପୁର ଆସି ଅଭିଯୋଗ ଦେଇଛନ୍ତି। ସେ ଅଭିଯୋଗ ଅନୁଯାୟୀ ସେଠି ତାଙ୍କର ଗୋଟେ ଅଣ୍ଡରପାସ୍ କିମ୍ବା ଓଭରବ୍ରିଜ୍ର ଡିମାଣ୍ଡ ରହିଛି। ଆଉ ଏ ଡିମାଣ୍ଡକୁ ମୁଁ ନିହାତି ଭାବେ ଜିଲ୍ଲାପାଳଙ୍କ ଉପରିସ୍ଥ ଅଫିସରଙ୍କ ନିକଟକୁ ପଠାଇଦେବି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।